ସଖୀ।
ଜି ମା।
ସେତିକିରେ ସଇଲା ନା କିଛି ବାକି ଅଛି ଲୋ?
ନାଇଲ, ଆଉ ଟିକିଏ ବାକି ଅଛି।
ଆହୁରି ବାକି ରହିଯାଇଛି?
ହଁ ଲୋ।
ଏଇ ସଖୀ।
ଜେମା।
କଣ ବାକି ଅଛି କହୁନ?
ସଜନା ମୂଲା ପତର ତୁମର ଜେମା ଦେ ଆମର ଗୋ ବାରିଲ ବାର, ତୁମର କଥା ସଲାର ବର ଗୋ ସରଗି ଡାଙ୍ଗ। ସଜନା ମୂଲା ପତର ତୁମର ଜେମା ଦେ ଆମର ଗୋ ବାରିଲ ବାର, ତୁମର କଥା ସଲାର ବର ଗୋ ସରଗି ଡାଙ୍ଗ। ଶୁଣ ମକର ଚିତେ ଗନ୍ଧର ଆସିବେ ତୁମ ନଗର।
ସତରେ?
ନାଇଁ ହୁଅ ଚାକି ଆଗବାର ମାସ ତୁମେ କାହେ ନାଟ କର।
ହଁ।
ନୁରି ବୁଲୁଛେ ଭମର, ନୁରି ବୁଲୁଛେ ଭମର, ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭମର, ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭମର।
ସଖୀ।
ଜି ମା।
କଣ କହିଲ? ସେଇ କଳା ଭ୍ରମର ଏ ଫୁଲ ସେ ଫୁଲ ଉଡ଼ି ରସ ଶୋଷିକି ନେଇଯାଉଛି?
ହ୍ୟାଲୋ।
ସଖୀର।
ଜେମା।
କଣ ସତରେ ସେଇ ମୋ ସ୍ୱପ୍ନ ରାଇଜ ରାଜା ଆସି ଏଇ ମନକୁ ନେଇ ଫୁର୍କିନା ଉଡ଼ିଯିବ?
ହ୍ୟାଲୋ।
ଏଇ ସଖୀ।
ଜେମା।
ସ୍ୱପ୍ନ କଥା ଛାଡ଼ ମ, ତମେ ତ ଜାଣୁଛ କେତେ ସ୍ୱପ୍ନ ସତରେ ପରିଣତ ହେଇଥାଏ ତ କେତେ ସ୍ୱପ୍ନ ସଖୀ ଲୋ।
ମିଛ ହୋଇଥାଏ। ହଁ।
ସେଇଥିପାଇଁ କଣ କହୁଛି ଜାଣିଛଟି?
କଣ କିଲୋ?
ସ୍ୱପ୍ନ କଥା ଭୁଲିଯା।
ହଁ।
ଏଇ ଦେଖୁନ, ଏ ଉଦ୍ୟାନ କେତେ ମନୋରମ ହେଇଛି।
ହଁ।
ଚାଲ ସଖୀ, ଏ ଉଦ୍ୟାନକୁ ଟିକେ ଆମେ ମନ ଭରି ଉପଭୋଗ କରିନେବା ଲୋ।
ତାହେଲେ ଠିକ ଅଛି ଲୋ।
ଚାଲ ଲୋ।
ଚାଲ।
ମୁଁ ନାଗେଶ୍ୱର ନାଗୁଆ। ମୁଁ ତାକୁ ଥରେ ଚୋଟ ମାରିଲି, ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ସଖୀ, ସେନାପତି ଏମିତି ଅବେଳକୁ କଣ ପାଇଁ ଆସିଛନ୍ତି? ଯାଅ ସଖୀ, ଟିକେ ପଚାରି ବୁଝି ଆସ।